ମୟୂରଭଞ୍ଜର ଶିମିଳିପାଳରେ 3 ଡିଗ୍ରୀକୁ ଖସିଲା ତାପମାତ୍ରା। ଚଳିତ ବର୍ଷ ଶିମିଳିପାଳ ଥଣ୍ଡା ହେବାର ସମସ୍ତ ରେକର୍ଡ ଭାଙ୍ଗିଛି। ଶିମିଳିପାଳରେ ଏତେ ଥଣ୍ଡା ପଡ଼ିଛି ଯେ ସକାଳୁ ସକାଳୁ ଆଭ୍ୟନ୍ତରୀଣ ଇଲାକାଗୁଡ଼ିକରେ ଥିବା ଘାସ ପଡ଼ିଆରେ ଶିଶିର ସବୁ ବରଫ ପାଲଟି ଯାଇଛି। ଶିମିଳିପାଳର ଅନେକ ସ୍ଥାନରେ ଥିବା ପଡ଼ିଆ ବରଫ ଗାଲିଚା ଭଳି ଦେଖିବାକୁ ମିଳୁଛି। ପ୍ରତିବର୍ଷ ଶିମିଳିପାଳରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥାଏ। ସୂଚନା ଅନୁଯାୟୀ, ଶିମିଳିପାଳର ଆପାର ବାରାମକୋଡ଼ରେ ପାରଦ ଖସି 3 ଡିଗ୍ରୀରେ ପହଞ୍ଚିଛି। ରାଜ୍ୟରେ ଖସୁଛି ପାରଦ ଆଉ ବଢ଼ୁଛି ଥଣ୍ଡା। ବିଳମ୍ବରେ ହେଲେ ବି ରାଜ୍ୟରେ ଶୀତ ପ୍ରକୋପ ଧୀରେ ଧୀରେ ବଢ଼ୁଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା ସପ୍ତାହେ ଯାଏଁ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ମୁଖ୍ୟତଃ ପାଗ ଶୁଖିଲା ରହିବ, ତା ସହ ବଢ଼ିବ ଶୀତ। ବିଶେଷ କରି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 9 ଡିଗ୍ରୀ ଯାଏଁ ପାରଦ ରହିବା ପରେ ଅଧିକାଂଶ ସହରରେ ପାରଦ 15 ଡିଗ୍ରୀ ସେଲସିୟସ୍ ତଳକୁ ଖସିବା ସମ୍ଭାବନା ରହିଛି। ଏଥିସହ ଆସନ୍ତା 2 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିବ କୁହୁଡ଼ିର ପ୍ରଭାବ। ଆଗାମୀ ଦିନରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ କମିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରଭାବ ଅଧିକ ରହିବ। କିଛି ଜିଲ୍ଲାରେ ହାଲୁକା କୁହୁଡ଼ି ପଡ଼ିବା ନେଇ ବି ଆଲର୍ଟ ଜାରି କରାଯାଇଛି। ସେପଟେ ଗତ କିଛି ଦିନ ତଳେ ଟ୍ୱିନ୍ ସିଟିରେ କୋହଲା ପାଗ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା, କଟକ, ଢେଙ୍କାନାଳ, ପୁରୀ, ଯାଜପୁରରେ କୋହଲା ପାଗ ଦେଖିବାକୁ ମିଳିଥିଲା। ରାଜଧାନୀ ଭୁବନେଶ୍ୱର ସହ କଟକର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଥିଲା। ଏପଟେ ଠିକ୍ ଅମଳ ବେଳକୁ ଧୋକା ଦେଇଛି ଅଦିନିଆ ବର୍ଷା। ଜମିରେ ଧାନ କଟା ହୋଇ ପଡ଼ିଥିବା ବେଳେ ହଠାତ୍ ଅଦିନିଆ ଲଗାଣ ବର୍ଷାରେ ଭିଜି ଯାଇଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଏକର ଏକର ଧାନ ଫସଲ। ଫଳରେ ବର୍ଷାରେ ବତୁରି ଯାଇଛି ଶହ ଶହ ଚାଷୀଙ୍କ ସ୍ୱପ୍ନ ଓ ବୃଥା ଯାଇଛି ପରିଶ୍ରମ। ଶହ ଶହ ହେକ୍ଟର ଜମିରେ ଧାନ ଏବେ ଓଦା ପଡ଼ିଥିବା ବେଳେ ଆଗକୁ ଭଲ ମାନର ଧାନ କେମିତି ଅମଳ ହେବ ଏବଂ କିଭଳି ଉଚିତ ମୂଲ୍ୟ ମିଳିବ, ତାକୁ ନେଇ ଚିନ୍ତାରେ ଚାଷୀ। ଦରକାର ବେଳେ ଦେଖା ନଥିଲା, ଏବେ ଠିକ୍ ଅମଳ ସମୟରେ ଧୋକା ଦେଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।